ସୌରୀଗୃଧଗ୍ରତାପ୍ତ କୃଷ୍ଣ ବପୁଷಂ କାଳାଦିବତ ଭୀଷଣಂ ଭୀମାଚଗ୍ରମହା ବଳಂ ଚ ବପୁଷಂ ବ୍ୟାଧିଗଣୈ ସଂଯୁତಂ। ଗୋତ୍ରଃ କାଶ୍ୟପଜಂ ସୁରାସଭବନಂ କାଳାଧିଦେବಂ ଶନି ବ୍ରହ୍ମಂ ପ୍ରତ୍ୟଧିଦୈବତಂ ସକଳଭୟହରಂ ତ୍ୱं ସୂର୍ଯ୍ୟସୂନଂ ଭଜେ। ପ୍ରଭୁ ତ୍ୱं ସୂର୍ଯ୍ୟସୂନଂ ଭଜେ। ଓಂ ଶନ୍ନୋ ଦେବୀରଭିଷ୍ଟାୟଃ ଆପଃ ଭବନ୍ତୁ ପୀର୍ତୟେ ସଂଜରା ବିସୃବନ୍ତୁ ନଃ। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନ ସୌରୀ ପ୍ରଚୋଦୟାତଃ। ଓಂ ଅଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବୋ ପ୍ରଚୋଦୟାତ୍, ତନ୍ନୋ ଜୀବୋ ପ୍ରଚୋଦୟାତ୍। ଦର୍ଶକ ବନ୍ଧୁ, ଆମେ ଏପିସୋଡ଼ ବର୍ତ୍ତମାନରେ କରୁଛେ, ଯାହା ମୁଁ ବିଗତ ଏପିସୋଡ଼ ମାଧ୍ୟମରେ ଆପଣଙ୍କୁ କହି ଆସୁଛି, ଯେଉଁ ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର ହେଉଛନ୍ତି 14 ମଇ 2025 ମସିହାରେ, ତାର ଯେଉଁ ପ୍ରତିଫଳନ ରହୁଛି 12ଟି ଯାକ ରାଶିକୁ, ଆମେ ସେଇ ରାଶି ବିଷୟକ କିଛି କଥା ଆପଣଙ୍କୁ ଏପିସୋଡ଼ ମାଧ୍ୟମରେ କହୁଛୁ। ଦର୍ଶକ ବନ୍ଧୁ, ମୁଁ କାଲି ଆପଣଙ୍କୁ କହୁଥିଲି ବା ବିଗତ ଏପିସୋଡ଼ରେ ମୁଁ ଆପଣଙ୍କୁ କହୁଥିଲି, ବୃହସ୍ପତି ଜାତକରେ ଅଶୁଭ ଥିଲେ କେଉଁ କେଉଁ ରୋଗର ସଂକେତ ଦେଇଥାନ୍ତି, ବା ଯଦି ଆପଣଙ୍କର ଜାତକ ନାହିଁ, ଆପଣ କିଛି କିଛି ରୋଗର ଲକ୍ଷଣ ଭୋଗୁଛନ୍ତି ବା ଯେଉଁ ରୋଗ ଆପଣଙ୍କ ଦେହରେ ଅଛି, ଜ୍ୟୋତିଷ ତାର ତର୍ଜମା ଦ୍ୱାରା ନିଶ୍ଚିନ୍ତ ଅନୁମାନ କରିପାରିବ ଯେ ଏଇ ଗ୍ରହ ଜାତକରେ ଅଶୁଭ ସ୍ଥିତିରେ ଥିବାରୁ ଏହି ପ୍ରକାର ରୋଗଟିଏ ସୃଷ୍ଟି ହେଉଛି। କାହିଁକି ନା ପ୍ରତ୍ୟେକ ଗ୍ରହମାନଙ୍କର ଜାତକ ଅବସ୍ଥିତିରେ କିଛି ନା କିଛି ରୋଗର ସୃଷ୍ଟି ହେଇଥାଏ, ଯାହାର ଲକ୍ଷଣରୁ ମଧ୍ୟ ଅନେକ ଗୁଡ଼ିଏ ଜାତକ ବିଚାର ବିମର୍ଶ କରି ସାରିବା ଦ୍ୱାରା ବା ଅନେକ ଗୁଡ଼ିଏ ଘର ବାସ୍ତୁର ତର୍ଜମା କରିସାରିବା ଦ୍ୱାରା ବା ଏହି ଶାସ୍ତ୍ରକୁ କିଛି ଦିନ ବା କିଛି ଦୀର୍ଘ ସମୟ ଆମେ ଏହା ଉପରେ ତର୍ଜମା କରିବା ଦ୍ୱାରା ଆମେ ଲକ୍ଷଣରୁ କିଛିଟା ଜିନିଷ ପାଇଥାଏ। ସେହିପରି ଯଦି ବୃହସ୍ପତି ଜାତକରେ ଅଶୁଭ ଥାନ୍ତି, ଏହି ବୃହସ୍ପତି ଆପଣଙ୍କୁ ଖଣ୍ଡିଏ ଘର ଏମିତି ଦେଇଥିବେ ଯେଉଁଠି ଗୋଟିଏ ବାସ୍ତୁ ଦୋଷ ଥିବ। ତାହା କେଉଁ ପାଖରେ ଥିବ? ପୂର୍ବ ଉତ୍ତର କୋଣରେ। ବୃହସ୍ପତି ଦଶା ଖରାପ ଚାଲିଥିଲା ବେଳେ ବୃହସ୍ପତିଙ୍କର ଜାତକରେ ଅଶୁଭ ଅବସ୍ଥା ନଥିଲେ, ସେହି ସମୟରେ ଯଦି ଆପଣ ଘର ଖଣ୍ଡିଏ ତିଆରି କରିଛନ୍ତି ବା ସେହି ସମୟରେ ଆପଣ କୌଣସି କ୍ୱାର୍ଟରକୁ ଯାଉଛନ୍ତି କିମ୍ବା କୌଣସି ରେଣ୍ଟରେ କୌଣସି ଘରେ ରହୁଛନ୍ତି, ସେହି ସମୟରେ ଆପଣ ଦେଖିବେ ସେହି ଘରକୁ ଯେଉଁ ଯିବେ, ସେହି ଘରର ଉତ୍ତର ପୂର୍ବ ଭାଗଟି ବାସ୍ତୁଦୋଷ ଜନିତ ଦୋଷରେ ଦୋଷିତ ଥିବ। ଏବେ ବୃହସ୍ପତିଙ୍କର ଦଶା ତ ଦଶା ଭୋଗ ହେଲା ପରେ ଚାଲିଯିବ, ବୃହସ୍ପତିଙ୍କ ପରେ ଶନି ଆସିବେ, ରାହୁ ଆସିବେ, ଯାହା ବି କିଛି ଚାଲିଥିବ। କିନ୍ତୁ ସେଇ ଯେଉଁ ଅଶୁଭ ବୃହସ୍ପତିଙ୍କ ଦଶା ସମୟରେ ଯେଉଁ ଘରକୁ ଆପଣ ଚାଲିଯିବେ ବା ଯେଉଁଠି ଆପଣଙ୍କର ଦିନଚର୍ଯ୍ୟା ହେବ, ଯେଉଁଠି ଆପଣଙ୍କର ସବୁକିଛି, ସେଇ ଘରେ ଆପଣଙ୍କର ସବୁକିଛି, ଗୋଟିଏ ମଣିଷ ତାର ପ୍ରତ୍ୟେକ କାର୍ଯ୍ୟ ସେଇ ଘରୁ ହିଁ ନିର୍ବାହ କରିଥାଏ। ଯେଉଁ ଘରେ ସେ ରୁହେ, ସୁଖ ଶାନ୍ତିରେ ସେଠି ନିବାସ କରେ ବା ଯେଉଁଠି ସେ ରାତ୍ରରେ ଯାପନ କରେ ବା ଯେଉଁଠି ସେ ଶୁଏ, ଘରଟି ସବୁ କିଛି ହେଇଥାଏ। ସେଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଘର ଖଣ୍ଡିଏ ପାଇଁ ଚିନ୍ତିତ ହେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକରେ ବୃହସ୍ପତି ଖରାପ ଓ ଆପଣ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଘର ଖଣ୍ଡିଏ କରିବାକୁ ଯାଉଛନ୍ତି, ଆପଣ ସେହି ସମୟରେ ଏହିପରି ଭାବରେ ଘର ଖଣ୍ଡିଏ କରିବେ ଯେଉଁଠି ପୂର୍ବ ଉତ୍ତର ଭାଗଟି ବାସ୍ତୁଦୋଷ ଦ୍ୱାରା ଦୂଷିତ ହେଇଥିବ। ସେ ସମୟରେ ଆପଣ ଯାହା ବି କିଛି କରନ୍ତୁ ନା କାହିଁକି, ଆପଣଙ୍କର ମନ ମାନସିକତାରେ ଏ ଜିନିଷ ପଶିବ ନାହିଁ ଯେ ଏଇ ଜାଗାରେ ମୋତେ ଏହି କାମ କରିବା କଥା ନୁହେଁ। କାହିଁକି ନା ଆପଣଙ୍କୁ ତ ଭୋଗିବାକୁ ପଡ଼ିବ ନା, ସେଥିପାଇଁ ଆପଣ କରିବା ପାଇଁ ବାଧ୍ୟ। ତେଣୁ ମୁଁ କହିବାକୁ ଚାହେଁ ଦର୍ଶକ ବନ୍ଧୁ, ଯେଉଁ ଘରେ ଉତ୍ତର ପୂର୍ବ ଖରାପ, ବାସ୍ତୁଦୋଷ ଦ୍ୱାରା ଦୋଷିତ, ତଜ୍ଜନିତ ବ୍ୟାଧି, କ'ଣ ବ୍ୟାଧି ରହିବ ତାହା ମଧ୍ୟ ମୁଁ କହିବି, ଓ ଜାତକରେ ବୃହସ୍ପତି ଖରାପ। ଯେହେତୁ ଆମେ ବୃହସ୍ପତିଙ୍କ ବିଷୟରେ ଏପିସୋଡ଼ଟିଏ କରୁଛେ ବା ଯେଉଁ ଗୋଚର ସଞ୍ଚାର ରହିଛି ସେହି ବିଷୟରେ ଆମେ ଆଲୋଚନା କରୁଛେ, ତେଣୁ ମୁଁ ଏଠି ବୃହସ୍ପତିଙ୍କ କଥା କହିଲି। ଏମିତି ପ୍ରତ୍ୟେକ ଗ୍ରହଙ୍କର ଅଶୁଭତା ଯୋଗେ ଘରର ବାସ୍ତୁ କେଉଁ ପ୍ରକାର ହେଇଥିବ, କେଉଁ ଦିଗରେ କ'ଣ ଆପଣ କରିଥିବେ, ତାହା ଜାତକରୁ ମଧ୍ୟ ବିଚାର ବିମର୍ଶ ହେଇପାରେ। ଆପଣ ଭାବୁଥିବେ ବାସ୍ତୁଶାସ୍ତ୍ରଟି କେବଳ ଗୋଟିଏ ଆର୍କିଟେକ୍ଚର ଡ୍ରଇଂ ହେଇପାରେ କିମ୍ବା କିଛି ଶିଳ୍ପଶାସ୍ତ୍ର ହେଇଥାଇପାରେ, ତାହା ନୁହେଁ ଆଜ୍ଞା। ଏହାର ଗୂଢ଼ତା ମଧ୍ୟ ଭାଗ୍ୟ ଭବିଷ୍ୟତ ସହ ଯୋଡ଼ି ହେଇ ରହିଛି, ଆପଣଙ୍କ ଜାତକ ଭିତରେ ଲୁଚିକିରି ରହିଛି, ଯାହା ଜ୍ୟୋତିଷ ତର୍ଜମା କରିଲା ବେଳେ ଜ୍ୟୋତିର୍ବିଦ ଜାଣିପାରିବେ ଯେ ଆପଣ କେଉଁ ପ୍ରକାର ବାସ୍ତୁଦୋଷ ଜନିତ ଘରେ ବାସ କରୁଛନ୍ତି। କାହିଁକି ଦର୍ଶକ ବନ୍ଧୁ, ଯେତେବେଳେ ଗ୍ରହଟି ଦଶା ଦେଇଥାଏ, ତାହା ଅଶୁଭ ହୋଇଥାଏ। ସେହିପରି ଭାବରେ ଆପଣ ଘରଟିଏ କରିଥାନ୍ତି ବା ସେଇ ଘରେ ରହିଥାନ୍ତି। ଗ୍ରହ ଦଶା ଚାଲିଯାଏ, ପରବର୍ତ୍ତୀ ଗ୍ରହ ଦଶା ଆସେ, କିନ୍ତୁ ଯେଉଁ ଘରେ ଆପଣ ରହିଥାନ୍ତି, ଯେଉଁ ଗ୍ରହ ଦଶା ଖରାପ ଥିଲାବେଳେ ଯେଉଁ ଘରେ ଆସି ଆପଣ ରହିଛନ୍ତି, ତାହାକୁ ତ ଆପଣ ପରିବର୍ତ୍ତନ କରିଦେଇ ପାରନ୍ତି ନାହିଁ। ସେଇ ଘରେ ଆପଣ ରହିଥାନ୍ତି, ତଜ୍ଜନିତ ବାଧାଟି ଆପଣଙ୍କ ପାଇଁ ଲାଗି ରହିଥାଏ। ଶାସ୍ତ୍ର କୁହେ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାପ କ୍ଷୟ ହେଇନାହିଁ, ସେ ପାପକୁ କ୍ଷୟ କରିବା ଲାଗି, ସେ କଷ୍ଟକୁ ଆପଣଙ୍କ ଭୋଗ କରାଇବା ଲାଗି ଏହା ଗ୍ରହ ଜାଗତିକ ବା ଗ୍ରହଜନିତ ପୀଡ଼ାର ଗୋଟିଏ ଚାତୁର୍ଯ୍ୟ ବୋଲି ଆମେ ଜାଣିବାକୁ ପାଇବା, ଯାହା ବାସ୍ତୁଯୁକ୍ତ ଘରେ ବାସ କରେଇବା ପାଇଁ ଯେଉଁ ଗ୍ରହମାନଙ୍କର ଚାତୁର୍ଯ୍ୟ ରହିଥାଏ, ତାହା ଆମେ ଏଥିରୁ ଜାଣିପାରିବା। ତେଣୁ ଦର୍ଶକ ବନ୍ଧୁ, ବୃହସ୍ପତି ଯଦି ଖରାପ ହୁଅନ୍ତି, ପୂର୍ବ ଉତ୍ତର ଭାଗ ଘରର ଖରାପ ହୁଏ। ପୂର୍ବ ଉତ୍ତର ଭାଗ କ'ଣ ଖରାପ ହୁଏ? ପୂର୍ବ ଉତ୍ତର ଭାଗରେ ଆପଣ ଲାଟ୍ରିନ୍ ବାଥରୁମ୍ କରିଦେଇ ପାରିଥାନ୍ତି, କିମ୍ବା ରୋଷେଇ ଘରଟିଏ କରିଦେଇ ପାରିଥାନ୍ତି, କିମ୍ବା ସେଠି ଆପଣ ସିଢ଼ିଟିଏ କରିଦେଇ ପାରିଥାନ୍ତି, କିମ୍ବା ଆପଣ ସେଠି ଲିଫ୍ଟ ବସେଇ ଦେଇପାରିଥାନ୍ତି, କିମ୍ବା ଆପଣ ସେଠି ସେଫ୍ଟି ଟାଙ୍କିଟିଏ ମଧ୍ୟ କରିଦେଇ ପାରିଥାନ୍ତି। ଏ ଯେକୌଣସି କ୍ରିୟା ମଧ୍ୟରୁ ଯାହା ଆପଣ କରିଥିବେ, ତାର ଫଳ ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ୁଥିବ। ଯେପରି ମୁଁ କହିଲି, ଯଦି ଆପଣ ଐଶାନ୍ୟ କୋଣରେ, ପୂର୍ବ ଉତ୍ତର କୋଣରେ ରୋଷେଇ ଘରଟିଏ କରିଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ଅନେକ କ୍ଷେତ୍ରରେ ଆମେ ଦେଖିଛେ, ଏଇ ଘରେ 8 ବର୍ଷ 10 ବର୍ଷ ରହିବା କ୍ଷଣି ସେ ଘରେ କ୍ୟାନ୍ସରର ବେମାରୀ ନିହାତି ଉତ୍ପନ୍ନ ହେଇଛି ବା କ୍ୟାନ୍ସରରେ ସେ ଘରେ ଜରା ରୋଗ ସୃଷ୍ଟି ହେଇଛି ବା ସେ ଘରେ କ୍ୟାନ୍ସର ଜନିତ ମୃତ୍ୟୁ ନିଶ୍ଚିନ୍ତ ହେଇଛି। ଯଦି ସିଢ଼ିଟିଏ ଆପଣ ଈଶାନ୍ୟ କୋଣରେ କରିଛନ୍ତି ବା ପୂର୍ବ ଉତ୍ତର କୋଣରେ କରିଛନ୍ତି ବାସ୍ତୁ ପୁରୁଷର ମସ୍ତକ ଉପରେ, ଯାହା ବୃହସ୍ପତିଙ୍କ ଅଶୁଭତା ଦ୍ୱାରା ହେଇଥାଏ, ତାହେଲେ ଆପଣଙ୍କର ସେଇ ଘରେ ଆପଣଙ୍କର ଉତ୍ତରାଧିକାରୀମାନଙ୍କର କିଛି ଉନ୍ନତି ହେଇପାରିବ ନାହିଁ, ସନ୍ତାନମାନଙ୍କର କିଛି ଉନ୍ନତି ହେଇପାରିବନି। ଯଦି ଆପଣଙ୍କର ବାପା ଜୀବିତ, ଆପଣ ତା ତଳେ ଅଛନ୍ତି, ତାହେଲେ ଆପଣ ହୁଏତ ଅନେକ କିଛି ଯାହା କରିବା ପାଇଁ ଚେଷ୍ଟା କରିବେ, କରିପାରିବେ ନାହିଁ। ସେହିପରି ନିଜର ମସ୍ତିଷ୍କ ସଠିକ୍ ଭାବରେ କାମ କରିବ ନାହିଁ। କ'ଣ କରୁଛେ, ବ୍ୟବସାୟ କରୁଥାନ୍ତୁ, ଚାକିରି କରୁଥାନ୍ତୁ, ଯାହା କରୁଥାନ୍ତୁ, ଆପଣ ନିଜର ବୁଦ୍ଧିବୃତ୍ତି ଖଟେଇକିରି ଆଗକୁ ବଢ଼ିବାର ଯେଉଁ ପ୍ରକ୍ରିୟା, ସେଥିରେ ସେତେଟା ଆପଣଙ୍କର ମସ୍ତିଷ୍କ କାର୍ଯ୍ୟ କରିବ ନାହିଁ। ଆପଣ ଅନ୍ୟସାଇ ହେଇଯିବେ, ଅନ୍ୟର କଥାକୁ ବେଶୀ ଭରସା କରିବେ। କିଏ କ'ଣ ପଦେ କହିଲା, ତା କଥାଟି ଭଲ ଲାଗିବ, ତାରି କଥାରେ ଚାଲିଯିବେ। ସେହିପରି ଆପଣଙ୍କର ଇନଭେଷ୍ଟମେଣ୍ଟ ବା ଆପଣଙ୍କର କାର୍ଯ୍ୟଦକ୍ଷତା ରହିବ। ଆଉ ଯଦି ସିଡ଼ି ରହିଲା, ସେଠି ବ୍ୟବସାୟିକ ହାନି। ଯେତେ ରୋଜଗାର କରୁଥିଲେ ମଧ୍ୟ ସେଇ ଆପଣଙ୍କର ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିଥିବ। ଯଦି ସିଡ଼ି ରହିଲା, ସେଠି ଆପଣଙ୍କୁ ହାଡ଼ଗତ ସମସ୍ୟା ରହିବ ବା ସ୍ପଣ୍ଡାଲାଇସ୍ ପ୍ରୋବ୍ଲେମ୍ ରହିବ, ପାରାଲିସିସ୍ର ପ୍ରୋବ୍ଲେମ୍ ରହିବ ସେ ଘରେ ମୁରବୀଙ୍କୁ। ସେହିପରି ଏହି ଦିଗରେ ସେଫ୍ଟି ଟାଙ୍କି, ସେହିପରି ଏହି ଦିଗରେ ଆପଣଙ୍କର ଯାହା କିଛି ମୁଁ କହିଲି ବାସ୍ତୁଜନିତ, ଏହା ତ ବାସ୍ତୁଶାସ୍ତ୍ର ଏପିସୋଡ଼ରେ ମୁଁ କହିବି ଆପଣଙ୍କୁ, ଆପଣ ଜାଣିବେ। ମୋର ବାସ୍ତୁଶାସ୍ତ୍ର ଭିତ୍ତିକ ଏପିସୋଡ଼ ଗୁଡ଼ିଏ ମଧ୍ୟ ଚାଲିଛି, ଯାହା ପ୍ରାଥମିକ ଅଧ୍ୟାୟ ଚାଲିଛି, କିନ୍ତୁ ସମୟ ଅଭାବରୁ ମୁଁ ତାହା କରିପାରୁନାହିଁ। ତେଣୁ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଭିତ୍ତିକ ଯାହା କିଛି ଆପଣ ଜ୍ଞାନ ଯଦି ଚାହୁଁଛନ୍ତି, ତାହେଲେ ମୋର ଏଇ ଚ୍ୟାନେଲରେ I ବଟମରେ ଆପଣ କ୍ଲିକ୍ କରନ୍ତୁ, ଦେଖିବେ ବାସ୍ତୁଶାସ୍ତ୍ର ଭିତ୍ତିକ ଗୋଟିଏ ଗୋଟିଏ ଏପିସୋଡ଼, ଆପଣ ସେଥିରୁ ମଧ୍ୟ ବାସ୍ତୁଶାସ୍ତ୍ର ଭିତ୍ତିକ ଅନେକ ଜ୍ଞାନ ନେଇପାରିବେ। ତେଣୁ ମୁଁ କହୁଛି ଦର୍ଶକ ବନ୍ଧୁ, ଯଦି ମୁଁ କହୁଥିବା ଘଟଣାବଳୀ ଗୁଡ଼ିକ, ଯେମିତି ଆପଣଙ୍କର ସ୍ପଣ୍ଡାଲାଇସ୍ ପ୍ରୋବ୍ଲେମ୍, ହାର୍ଟ ଆଟାକ୍ କିମ୍ବା ଆପଣଙ୍କର କ୍ୟାନ୍ସର ଜନିତ ବେମାରୀ, ମାନସିକ ଦୁଶ୍ଚିନ୍ତା, ଆର୍ଥିକ ଅଭାବ, ଆପଣଙ୍କର ପାରାଲିସିସ୍ ଆଟାକ୍ କିମ୍ବା ଉଦରଜାତ ସମସ୍ୟା, ଗ୍ୟାସ ଜନିତ ସମସ୍ୟା, ଯାହା ଏସବୁ ରୋଗ ରହିଛି, ତାହେଲେ ଟିକେ ଘରର ପୂର୍ବ ଉତ୍ତର କୋଣକୁ ଅନେଇ ଦିଅନ୍ତୁ ଆଉ ଜାତକରେ ଟିକେ ବୃହସ୍ପତିଙ୍କୁ ଅନେଇ ଦିଅନ୍ତୁ, ଏହାର ପ୍ରତିକାର ଆପଣ ପାଇଯିବେ। ଦର୍ଶକ ବନ୍ଧୁ, ଲକ୍ଷଣରେ ଆପଣ ବହୁତ କିଛି ଜିନିଷ ପାଇପାରୁଛନ୍ତି। ଏହା କିପରି ସମ୍ଭବ ହେଉଛି ନା, ଏହା ଚିରନ୍ତନ ସତ୍ୟ।
ଏହି କାରଣରୁ ଏହା ଘଟୁଛି ମାନେ କ'ଣ? ଆପଣ କ'ଣ ବୃହସ୍ପତିଙ୍କୁ ପଚାରିକିରି ଘର କରିଛନ୍ତି କି? ଏହା ଆପଣଙ୍କ ଭାଗ୍ୟରେ ଅଛି, ସେଥିପାଇଁ ଆପଣ ଏ ଜିନିଷ କରିଛନ୍ତି। ତେଣୁ ବୃହସ୍ପତି ଗୋଟେ ସ୍ୱରୂପ, ଜାତକ ମାଧ୍ୟମରେ ବା ଜାତକ ମାଧ୍ୟମରେ ହେଉ ବା ବାସ୍ତୁ ମାଧ୍ୟମରେ ହେଉ, ଏହାର ଲକ୍ଷଣକୁ ଜାଣିବା ପାଇଁ ଇଏ ଜଣେ ମାଧ୍ୟମ। ଯଦି ବୃହସ୍ପତିଙ୍କର ଏହିପରିକା ସ୍ଥିତି ନଥାନ୍ତା ବା ତାଙ୍କ ପାଖରେ ଏଇ ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉନଥାନ୍ତା, ତାହେଲେ ଆମେ କେମିତି ଜାଣନ୍ତେ ଆମ ସହ ଏହିସବୁ ଘଟଣା ଘଟୁଛି ବୋଲି ବା ଏହାର କାରଣ ଏହି ବୋଲିକରି? ତେଣୁ ଦର୍ଶକ ବନ୍ଧୁ, ଯେଉଁ ବୃହସ୍ପତି ଅନେକ କିଛି ସୁଖ ସମୃଦ୍ଧି ଜୀବ ଜଗତକୁ ଦେଇଥାନ୍ତି ବା ମନୁଷ୍ୟକୁ ଦେଇଥାନ୍ତି, ଯାହାଙ୍କର କୃପାରୁ ସମାଜରେ ତାର ଅତି ପ୍ରତିଷ୍ଠା ଲାଭ କରିଥାଏ, ସେହି ବୃହସ୍ପତିଙ୍କୁ କୃପା ଭିକ୍ଷା କରି ଆରମ୍ଭ କରୁଛି ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା, ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଶ୍ରୀ ସୁଶୀଲ କୁମାର ଦୀକ୍ଷିତ, ଆପଣ ଦେଖୁଛନ୍ତି ମୋର ଏହି ଜ୍ଞାନଭିତ୍ତିକ ଚ୍ୟାନେଲ ମହାବିଦ୍ୟା ଆଷ୍ଟ୍ରୋ। ଦର୍ଶକ ବନ୍ଧୁ, ବିଗତ ଏପିସୋଡରେ ଆମେ ଜାଣିଥିଲେ ମକର ରାଶି ବିଷୟରେ ବୃହସ୍ପତି ସଞ୍ଚାର ଦ୍ୱାରା କ'ଣ ଶୁଭ ଅଶୁଭ ମିଳୁଛି। ଆଜି ଆସନ୍ତୁ ଜାଣିବା ଏହି ମିଥୁନ ରାଶିକୁ ବୃହସ୍ପତି ସଞ୍ଚାର କରିବା ଦ୍ୱାରା କିପରି ଫଳ ଦେଉଛନ୍ତି କୁମ୍ଭ ରାଶି ପାଇଁ। କୁମ୍ଭ ରାଶି ପାଇଁ ବୃହସ୍ପତି ରହୁଛନ୍ତି ପଞ୍ଚମ ସ୍ଥାନରେ। ପଞ୍ଚମ ଭାବରେ ଗୁରୁ ଅତି ଶୁଭ ଫଳ ଦେଇଥାନ୍ତି। ଦୟା, ବୁଦ୍ଧିରେ ଆପଣଙ୍କର ଶୁଦ୍ଧତା ବା ବିବେକ, ଅତି ସୁବିବେକଚାରୀ ଆପଣଙ୍କୁ କରାଇଥାନ୍ତି। କାହିଁକି ନା ପଞ୍ଚମ ଭାବକୁ ଦେଖୁଛନ୍ତି, ଯେଉଁଠି ଆପଣଙ୍କର ପରିବେଶ ବା ଯେଉଁଠାରୁ ଆପଣଙ୍କୁ ଗୋଟେ ଉତ୍ତମ ପରିବେଶ ମିଳିଥାଏ ବା ଯେଉଁଠାରୁ ଆପଣ ଗୋଟେ ସଦାଚାରୀ ହେବା ବା ଉତ୍ତମ ଚରିତ୍ର ଗ୍ରହଣ କରିଥାନ୍ତି, ଯେଉଁ ଭାବରୁ ଉଚ୍ଚଶିକ୍ଷାର ମଧ୍ୟ ଆମେ ବିଚାର କରିଥାଏ, ସେହି ଜାଗାରେ ଆପଣଙ୍କ ରାଶିରୁ ବୃହସ୍ପତି ବସିଛନ୍ତି, ଯାହାଠାରୁ ଆପଣ ଉତ୍ତମ ସୁଖ ଶାନ୍ତି, ସନ୍ତାନ ସୁଖ, ଉତ୍ତମ ଲୋକଙ୍କ ସହ ବା ଅତି ଭଲ ଲୋକଙ୍କ ସହ ଆପଣଙ୍କର ସଙ୍ଗତି ଏହି ସମୟରେ ହେଇଯାଉଛି। ଉପରିସ୍ଥ ବ୍ୟକ୍ତିମାନେ ଯାହାଙ୍କ ପାଖରେ ଆପଣ କାର୍ଯ୍ୟରତ ବା ଆପଣଙ୍କ ଘରେ ଆପଣଙ୍କ ପୁରୁଖା ବା ଆପଣଙ୍କର ବୟୋଜ୍ୟେଷ୍ଠ ବା ଯାହାଙ୍କ ଅଧୀନସ୍ଥରେ ଆପଣ କାର୍ଯ୍ୟରତ ବା ଯାହାଙ୍କ କଥାକୁ ମାନି ଆପଣ କାର୍ଯ୍ୟରତ ହୁଅନ୍ତି, ସେ ଆପଣଙ୍କ ଉପରେ ଅତି ଖୁସି ହେବେ ଏହି ସମୟରେ। କୁଟୁମ୍ବୀୟ କ୍ଷେତ୍ରରେ ବା ପାରିବାରିକ କ୍ଷେତ୍ରରେ ଆପଣ ଅତି ଆନନ୍ଦ ଉଲ୍ଲାସର ସହ ବର୍ତ୍ତମାନ ଏହି ବୃହସ୍ପତି ମିଥୁନ ରାଶିକି ଆସିବା ଦ୍ୱାରା ଆପଣଙ୍କର କୁଟୁମ୍ବରେ ଅତି ଆନନ୍ଦର ଲହରୀ ଖେଳିଯିବ ବା କୁଟୁମ୍ବକୁ ନେଇ ଆପଣ ଅତି ଉତ୍ସାହିତ ରହିବେ। ସେହିପରି ଚାକିରି କ୍ଷେତ୍ରରେ ପଦମର୍ଯ୍ୟାଦା ବା ପଦୋନ୍ନତି ହେବାର ସମ୍ଭାବନା ରହିଅଛି। ମାତ୍ର ଏହି ବୃହସ୍ପତି ଜାତୀୟ ଜାତକରେ ଅଶୁଭ ଥାଆନ୍ତି, ତାହେଲେ ପେଟଜନିତ ବ୍ୟାଧି ଟିକେ ଦେଇପାରନ୍ତି, ଯାହା ମୁଁ ଆଗରୁ ଆପଣଙ୍କୁ ଲକ୍ଷଣ ବିଶେଷର କହିଛି। ପେଟଜନିତ ସମସ୍ୟା ଆପଣଙ୍କୁ ଦେଇପାରନ୍ତି, ଅତିଶୟ ଗ୍ୟାସ୍ ଆପଣଙ୍କୁ ହେଇପାରେ ବା ବଦହଜମି ହେଇପାରେ। ଏହି ସମୟରେ ଉଦରଜାତ ପୀଡ଼ା ଆପଣଙ୍କୁ ଭୋଗ ହେଉଥିବାରୁ ଟିକେ ଆଳସ୍ୟ ପରାୟଣତା ଏହି ସମୟରେ ଆପଣଙ୍କ ପାଖରେ ଦେଖାଯିବ। ଦର୍ଶକ ବନ୍ଧୁ, ଏଇ ତ ଥିଲା ବୃହସ୍ପତିଙ୍କର ଅବସ୍ଥାନର କଥା, ଯାହା ଆପଣଙ୍କୁ ଶୁଭ ଫଳ ମିଳୁଛି ବୋଲି ଆପଣ ଜାଣିଲେ ବା ମକର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନେ ପଞ୍ଚମରେ ରାଶିରୁ ରହୁଥିବାରୁ ବୃହସ୍ପତି କିଛିଟା ଶୁଭ ଫଳ ଆପଣଙ୍କୁ ମିଳିଲା। ତେଣୁ ଏହି ଯେଉଁ ବୃହସ୍ପତି ପଞ୍ଚମ ଭାବରେ ରହିଲେ ରାଶିଠାରୁ, ଏହାଙ୍କର ଦୃଷ୍ଟି ଯେଉଁ ରହିଛି, ତିନୋଟି ଦୃଷ୍ଟି ରହିଛି, ଅମୃତ ଦୃଷ୍ଟି ବୋଲି ଯାହାକୁ ଆମେ କହୁଛେ, ତା ଦ୍ୱାରା କ'ଣ ପାଇବେ ଆପଣ ଫଳ? ପ୍ରଥମ ଦୃଷ୍ଟିଟି ଦେଖିବା ଯଦି, ପଞ୍ଚମ ଦୃଷ୍ଟି ରହୁଛି ଆପଣଙ୍କର ନବମ ସ୍ଥାନକୁ, ରାଶିର ନବମ ସ୍ଥାନକୁ। ନବମ ସ୍ଥାନ ଭାଗ୍ୟର ସ୍ଥାନ, ପିତାଙ୍କର ସ୍ଥାନ, ପୈତୃକ ସମ୍ପତ୍ତିର ସ୍ଥାନ, ଯାହା କରିନି ମୋ ପାଇଁ ରଖା ହେଇଛି, ମୋତେ ଖୁସିରେ ମିଳିଯାଉଛି ତାର ସ୍ଥାନ, ଯାହା ପୂର୍ବଜନ୍ମରୁ ଅର୍ଜିତ ପୁଣ୍ୟ ଫଳର ପ୍ରାପ୍ତି ସ୍ଥାନ ବୋଲି ଆମେ ଜାଣିଥାଏ। ଯେଉଁଠି ପୁଣ୍ୟ ଫଳର ପ୍ରାପ୍ତି ମିଳିଥାଏ, ଯେଉଁଠୁ ପାପ ଫଳର ମଧ୍ୟ ପ୍ରାପ୍ତି ମିଳିଥାଏ। ଯେହେତୁ ବୃହସ୍ପତି ଦେଖୁଛନ୍ତି ନବମ ସ୍ଥାନକୁ, ପୁଣ୍ୟ ଫଳର ପ୍ରାପ୍ତି ଆପଣଙ୍କୁ ମିଳିବ ଏହି ସମୟରେ। ଅତି ଉତ୍ତମର କଥା, ଅତି ଉଲ୍ଲାସର କଥା, ନବମ ସ୍ଥାନକୁ ବୃହସ୍ପତି ଦେଖୁଥିବାରୁ। ତେଣୁ କ'ଣ ପାଇବେ ଏହି ସମୟରେ? କରୁଥିବା କାର୍ଯ୍ୟରେ ସଫଳତା ପାଇବେ, ଗୁରୁଜନମାନଙ୍କ ଠାରୁ, ବୟୋଜ୍ୟେଷ୍ଠମାନଙ୍କ ଠାରୁ ଅନେକ ଆଶୀର୍ବାଦ ବା ଅନେକ କିଛି ତାଙ୍କଠାରୁ ଆପଣ ପାଇବେ। ପୈତୃକ ସମ୍ପତ୍ତିରେ ଆପଣଙ୍କର ଅଭିବୃଦ୍ଧି ଘଟିବ ବା ପିତାଙ୍କ ସମ୍ପତ୍ତିକୁ ନେଇ କାର୍ଯ୍ୟରେ ଲଗାଇ ଆପଣ ଦ୍ୱିଗୁଣିତ କରିବେ ବା ପିତାଙ୍କ ଠାରୁ ଆପଣଙ୍କୁ ଅର୍ଥସୂତ୍ରରେ କିଛି ଧନ ମଧ୍ୟ ମିଳିବ। ଆଉ ଗୋଟିଏ ଯଦି ଦେଖିବା, ଏହି ସମୟରେ ଗୋଟିଏ ବ୍ୟତିକ୍ରମ ଦେଖିବା, ଯେହେତୁ ନବମ ସ୍ଥାନ ହେଉଛି ତୁଳା ରାଶି, ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, ସେଠିକି ଦେଖୁଛନ୍ତି ବୃହସ୍ପତି। ଶୁକ୍ରଙ୍କୁ ଆମେ ସମସ୍ତେ ଜାଣିଛେ, ସେ ଟିକେ ରୋମାଣ୍ଟିକ୍ ବା ସେ ଟିକେ ଭୌତିକ ସୁଖବାଦୀ। ତେଣୁ ଆପଣଙ୍କ ଭିତରେ ଟିକେ ଭୌତିକ ସୁଖ ପ୍ରତି ଆଦାନ ପ୍ରଦାନ ବେଶୀ ବଢ଼ିଯିବ ବା ଆପଣ ଟିକେ ସୌଖିନ ଦ୍ରବ୍ୟ ପ୍ରତି ବେଶୀ ଆଟ୍ରାକ୍ଟିଭ ହେବେ ବା ଟିକେ ରୋମାଣ୍ଟିକାଲ ପରିସ୍ଥିତିରେ ଆପଣ ଜୀବନଯାପନ କରିବା ପାଇଁ ବର୍ତ୍ତମାନରେ ଭଲ ପାଇବେ ଏଇ ବୃହସ୍ପତି ମିଥୁନ ରାଶିକୁ ଆସିବା ଦ୍ୱାରା। ସେହିପରି ଏହି କ୍ଷେତ୍ରରେ ଆପଣ କଳାତ୍ମକ କ୍ଷେତ୍ରରେ ଯଦି କାର୍ଯ୍ୟରତ ଥାଆନ୍ତି, ତାହେଲେ ଆପଣଙ୍କୁ ସେଥିରେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ ବା କଳାତ୍ମକ କ୍ଷେତ୍ରରେ ଆପଣ କାର୍ଯ୍ୟରତ ହେବେ ଏଇ ବୃହସ୍ପତି ଦେଖିବା ଦ୍ୱାରା ଶୁକ୍ରଙ୍କ କ୍ଷେତ୍ରକୁ। ଆହୁରି କ'ଣ ପାଉଛନ୍ତି ଆମେ ଏଠି? ଦୂରଯାତ୍ରା ଆପଣ ଏହି ସମୟରେ କରିପାରନ୍ତି ବା ଉଚ୍ଚ ଶିକ୍ଷାରେ ଆପଣ ଉନ୍ନତି କରିବେ ବା ଉଚ୍ଚସ୍ତର ଶିକ୍ଷା ପାଇଁ ଘର ଛାଡ଼ି ବାହାରକୁ ଯାଇପାରନ୍ତି ବା ଉତ୍ତରା ଉତ୍ତର ଉନ୍ନତି ଏହି ଶିକ୍ଷା କ୍ଷେତ୍ରରେ ଆପଣ କରିପାରନ୍ତି, କାହିଁକି ନା ଭାଗ୍ୟ ଆପଣଙ୍କ ସାଥିରେ ଅଛି। ସେହିପରି ଦର୍ଶକ ବନ୍ଧୁ, ବୃହସ୍ପତିଙ୍କର ଆଉ ଗୋଟିଏ ଦୃଷ୍ଟି ହେଉଛି ସପ୍ତମ ଦୃଷ୍ଟି, ଯାହା ରହୁଛି କୁମ୍ଭ ରାଶିର ଏକାଦଶ ସ୍ଥାନକୁ। ଏକାଦଶ ସ୍ଥାନ ଆୟର ସ୍ଥାନ, ଆୟକୁ ଦ୍ୱିଗୁଣିତ କରିବାର ସ୍ଥାନ। କାହିଁକି ନା ଏକାଦଶ ସ୍ଥାନକୁ ଲାଭର ସ୍ଥାନ ବୋଲି ଆମେ ଜାତକରେ ପରିଗଣନା କରିଥାଏ। ଏବେ ଏହି ସ୍ଥାନକୁ ଗୋଚର ମତେ ବୃହସ୍ପତିଙ୍କର ଦୃଷ୍ଟି କ'ଣ ଦେବ ଆପଣଙ୍କୁ? ଧନ, ମାନ, ସମ୍ମାନର ଅଧିକାରୀ ଆପଣଙ୍କୁ କରେଇବ ଓ ଅଭିଳଷିତ କାର୍ଯ୍ୟ ଏହି ସମୟରେ ସିଦ୍ଧି କରେଇବ ବା ଇଚ୍ଛାନୁ ମୁତାବକ ଆପଣ ଯାହା ଚାହିଁବେ, ଯାହା ଅନେକ ଦିନରୁ କରିପାରୁନଥିଲେ, ଇଚ୍ଛାଟି ଆପଣଙ୍କ ମନରେ ମରି ରହିଥିଲା, ତାହା ଏହି ସମୟରେ ବୃହସ୍ପତି ମିଥୁନ ରାଶିରେ ରହି ତାଙ୍କର ସପ୍ତମ ଦୃଷ୍ଟିରେ ଏକାଦଶ ଭାବକୁ ଦେଖୁଥିଲା ବେଳେ ସାଧିତ ହେବ। ସାଙ୍ଗସାଥୀଙ୍କ ଗହଣରେ ଆପଣ ଅତି ଆମୋଦ ପ୍ରମୋଦରେ ଦିନ କାଟିବେ ବା ସାଙ୍ଗସାଥୀମାନଙ୍କ ସହ ମିଶି କୌଣସି ଏକ ବ୍ୟବସାୟିକ ବ୍ୟବସ୍ଥା ଆପଣ କରିପାରନ୍ତି କିମ୍ବା ସାଙ୍ଗସାଥୀଙ୍କୁ ନେଇ କିଛି ବଡ଼ ପ୍ଲାନିଂ ଆପଣ କରିପାରନ୍ତି। କାହିଁକି ନା ଏହି ସମୟରେ ଆପଣଙ୍କ ମନଟି ସଦାବେଳେ ସାଙ୍ଗସାଥୀମାନଙ୍କ ସହ ରହିବା ପାଇଁ ଭଲ ପାଇବ। ତେଣୁ ଏହି ମନୋବୃତ୍ତି ଆପଣ ସାଙ୍ଗସାଥୀମାନଙ୍କୁ ନେଇ କିଛି କରିବାର ଦକ୍ଷତା ଦେବ ବା ଏଥିରେ ମଧ୍ୟ ଆପଣ ଉପକୃତ ହେଇପାରୁଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଆଉ ଗୋଟିଏ ଦୃଷ୍ଟି ବୃହସ୍ପତିଙ୍କର ରହୁଛି କ'ଣ? ନବମ ଦୃଷ୍ଟି। ନବମ ଦୃଷ୍ଟି ଯାହା ରହୁଛି ଆପଣଙ୍କ ରାଶିକୁ ବା କୁମ୍ଭ ରାଶିକୁ। ଏଠି ଆପଣ ଅନେକ କିଛି ଫଳ ପାଉଛନ୍ତି। ଦେଖନ୍ତୁ, ବୃହସ୍ପତି ଜ୍ଞାନ, ଗୁଣ, ଭକ୍ତି, ଶ୍ରଦ୍ଧା, ଉଦାରତା ଓ ଦୂରଦୃଷ୍ଟି ସମ୍ପନ୍ନାର ଗ୍ରହ। ଦେଖୁଛନ୍ତି କୋଉଠିକି? ଶନିଙ୍କ ସ୍ଥାନକୁ। କୁମ୍ଭ ରାଶି, ଯିଏ ପରାକ୍ରମୀ, ଯିଏ ପରିଶ୍ରମୀ, ଯିଏ ଅଳସୁଆ ଓ ଯିଏ ନୀତି ନିୟମକୁ ପାଥେୟ କରି ବାଟ ଚାଲେ, ଯିଏ ଅସତ୍ୟକୁ ସମର୍ଥନ ଦିଏ ନାହିଁ, ସେହିପରି ଜାଗାକୁ ଦେଖୁଛନ୍ତି ବୃହସ୍ପତି। ଯେଉଁଠିକି ଦେଖେ, ସେ ଜାଗାର ଫଳଟି ବଢ଼େଇ ଦିଏ। ତେଣୁ ଜ୍ଞାନର ଗୁଣର ଗ୍ରହ ଦେଖୁଛନ୍ତି ନୀତି ନିୟମବଦ୍ଧତା ସ୍ଥାନକୁ। ତାହେଲେ ଏହି ସମୟରେ ଆପଣଙ୍କ ଭିତରେ କେଉଁ ପ୍ରକାରର ପ୍ରକୃତିଟିଏ ସୃଷ୍ଟି ହେବ, ତାହା ଆପଣ ଅନୁମାନ କରନ୍ତୁ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ବର୍ତ୍ତମାନରେ ଆପଣଙ୍କର ଚରିତ୍ର ଚିତ୍ରଣରେ ଅନେକ ନିଷ୍ଠାପରତା ଆଣି, ଅନେକ ବୁଦ୍ଧି ବିବେକ ଦ୍ୱାରା, ନିଜର ଦକ୍ଷତା ଦ୍ୱାରା ବା ନିଜର ଏକ୍ସପିରିଏନ୍ସ ଦ୍ୱାରା ବା ନିଜ ଭିତରେ ଅନେକ କିଛି ଜ୍ଞାନ ଗୁଣକୁ ସମାହିତ କରି ଅତି ଗମ୍ଭୀରତାର ସହ ବିଚାର ବିମର୍ଶ କରିବେ ବା କାର୍ଯ୍ୟରତ କରିବେ ବା ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଲାଭବାନ ହେବେ। ଦେଖୁଛନ୍ତି ଯେହେତୁ ସ୍ୱରାଶିକୁ, ସ୍ୱାସ୍ଥ୍ୟ ମଧ୍ୟ ଆପଣଙ୍କର ଉତ୍ତମ ରହିବାର ଦେଖାଯାଏ। ଯଦି ଜାତକରେ ବୃହସ୍ପତି ଅଶୁଭ ଥାଆନ୍ତି, ତାହେଲେ ଆତ୍ମଗର୍ବତା ବଢ଼ିଯିବ। ଯେଉଁ ଜ୍ଞାନ ଗୁଣ ଟିକେ ଆପଣଙ୍କ ପାଖରେ ଅଛି, ଆପଣ ଏକଚିଦିଆ ହେଇକିରି କାମ କରିବେ। ଆପଣଙ୍କ ଉପରିସ୍ଥ କର୍ମଚାରୀକୁ ଆପଣ ମାନିବେ ନାହିଁ ବା ଆପଣ କାହାକୁ ଯଦି ଉଚ୍ଚସ୍ତର ପଦବୀରେ ଅଛନ୍ତି, ଆପଣ ଗୋଟେ ଆତ୍ମଗର୍ବତାର ସହ ଜ୍ଞାନର ବା ଯେଉଁ ଶିକ୍ଷା ଆପଣ ଶିଖିଛନ୍ତି ବା ଯେଉଁ ଦକ୍ଷତା ଆପଣଙ୍କ ପାଖରେ ଅଛି, ଆପଣ ଅନ୍ୟକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରିବେ। ଏହା କରନ୍ତୁ ନାହିଁ ଆଜ୍ଞା, ଏହା ବୃହସ୍ପତିଙ୍କର ଅଶୁଭତ୍ୱର ଲକ୍ଷଣ ଅଟେ। ସେହିପରି ଚିଡ଼ଚିଡ଼ା ହେବେ, ଆଳସ୍ୟ ପରାୟଣତା ମଧ୍ୟ ଆପଣଙ୍କ ପାଖରେ ଦେଖାଯିବ। ଯଦି ଏହା ଦେଖାଯାଏ, ତାହେଲେ ଜାଣିବେ ଏହା ବୃହସ୍ପତିଙ୍କର ଅଶୁଭତ୍ୱର ଲକ୍ଷଣ। ତେଣୁ ତାର ପ୍ରତିକାର ନିହାତି କରେଇବେ। ତଥାପି ବୃହସ୍ପତି ଆପଣଙ୍କ ଲଗ୍ନକୁ ବା ଚନ୍ଦ୍ର ଲଗ୍ନକୁ ଦେଖୁଥିବାରୁ ଅନେକ କିଛି ଶୁଭ ଫଳ ମଧ୍ୟ ଆମେ ଏଠାରୁ ପାଇପାରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଜାଣିଲେ ବୃହସ୍ପତିଙ୍କର ଦୃଷ୍ଟିଗତ ଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳୁଛି। ପ୍ରଥମେ ଜାଣିଲେ ଅବସ୍ଥାନଗତ କିଛି ଫଳ, ପରବର୍ତ୍ତୀ ଜାଣିଲେ ଦୃଷ୍ଟିଗତ କିଛି ଫଳ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କୁମ୍ଭ ରାଶି ଓ କୁମ୍ଭ ରାଶିରେ ଆପଣଙ୍କର ବିଭିନ୍ନ ନକ୍ଷତ୍ର ଯେହେତୁ ରହିଛି, ତିନୋଟି ନକ୍ଷତ୍ର କୁମ୍ଭ ରାଶିରେ ରହିଛି, ଯେମିତିକି ଆମେ ଜାଣିବା ଧନିଷ୍ଠା କୁମ୍ଭ, ଶତଭିଷା କୁମ୍ଭ ଓ ପୂର୍ବଭାଦ୍ର କୁମ୍ଭ। ଯଦି ଆପଣଙ୍କର ଧନିଷ୍ଠା କୁମ୍ଭ ହେଇଥାଏ, ତାହେଲେ ନିଜ ରଚନାତ୍ମକ କ୍ଷେତ୍ରରେ ବା କାଳ୍ପନିକ କ୍ଷେତ୍ରରେ ବା କିଛି ଲେଖନୀ କ୍ଷେତ୍ରରେ ଆପଣ ମନୋନିବେଶ କରିବେ। ବର୍ତ୍ତମାନରେ ଆପଣଙ୍କର ପ୍ରଗତିବାଦୀ ଚିନ୍ତାଧାରା ଆପଣଙ୍କୁ ଅନେକ କ୍ଷେତ୍ରରେ ଉପଲବ୍ଧି ଦେବ। ସେହିପରି ବର୍ତ୍ତମାନରେ ନିଜର ମିଶାଣିଆ ମନୋଭାବ ବା ସମସ୍ତଙ୍କ ସାଙ୍ଗରେ ମିଶିଯିବା, ସମସ୍ତଙ୍କ ସାଙ୍ଗରେ ମେଳାପି ହେବା ବା ସମସ୍ତଙ୍କ ମନକୁ ବୁଝି କାମ କରିବା, ଏହିପରିକା ସ୍ୱଭାବଟି ବୃଦ୍ଧି ପାଉଥିବା ଦ୍ୱାରା ଏଥିରେ ଆପଣ ଲୋକପ୍ରିୟତା ହେବ, ଆପଣଙ୍କ ପାଖରେ ପହଞ୍ଚିବ ବା ଆପଣ ଅତି ହସ ଖୁସିରେ ଦିନ ଗୁଡ଼ିକ କାଟିବେ। ଆପଣଙ୍କୁ କୌଣସି ଏତେ ଦୁଃଖ କଷ୍ଟ ଜଣାପଡ଼ିବ ନାହିଁ ବା ଆପଣଙ୍କର ଅନେକ ଫ୍ରେଣ୍ଡ ସାର୍କିଲ୍ ହେଇଯିବେ। ସେହିପରି ସୋସିଆଲ ମିଡ଼ିଆ ଥ୍ରୁରେ ହେଉ କିମ୍ବା କୌଣସି ଡିଜିଟାଲ ମିଡ଼ିଆ କ୍ଷେତ୍ରରୁ ହେଉ, ଆପଣ ଅନେକ ଗୁଡ଼ିଏ ସାଙ୍ଗସାଥି ଗୋଟେଇ ବା ତା ଦ୍ୱାରା ମଧ୍ୟ ଆପଣ ଅନେକ କିଛି ସାହାଯ୍ୟ ସହାନୁଭୂତି ପାଇପାରିବେ ବା ଆପଣଙ୍କର କୌଣସି ନା କୌଣସି କାର୍ଯ୍ୟ ଏହାଦ୍ୱାରା ସାଧିତ କରିପାରିବେ। ଆପଣଙ୍କ ଭିତରେ ଅନେକ ଆତ୍ମବିଶ୍ୱାସ ଏହି ସମୟରେ ଦେଖାଯିବ, ଯାହାକୁ ନେଇକରି ଆପଣ ଆଗକୁ ବଢ଼ିବେ। ସେହିପରି ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଶତଭିଷା ନକ୍ଷତ୍ର କୁମ୍ଭ ରାଶି ହେଇଥାଏ, ତାହେଲେ ଏକଛତ୍ରବାଦ ମନୋଭାବ ଠାରୁ ଟିକେ ଦୂରେଇ ରୁହନ୍ତୁ। ଏହା ଆପଣଙ୍କ ପାଇଁ ଅତି ଶୁଭଙ୍କର ଲକ୍ଷଣ ନୁହେଁ। ଏକଜିଦିଆ ହେବା ବା ଜିଦଖୋର ହେବା ବା ଯାହା ନିଜେ ବୁଝିଛେ ତାହା ହିଁ କରିବା, କାହାରି କଥା ନ ଶୁଣିବା, ଏପରିକା ମନୋଭାବ ଠାରୁ ଟିକେ ଦୂରେଇ ରୁହନ୍ତୁ। କାହିଁକି ନା ଯଦି ଆପଣ ଏହା କରନ୍ତି, ପରିସ୍ଥିତି ପରବର୍ତ୍ତୀ ସମୟରେ ଅଣାୟତ ହେବ। ନିଜର ସ୍ୱତନ୍ତ୍ର ଚିନ୍ତାଧାରାରେ ବାଟ ଚାଲି ଚାଲି ଆପଣ ପରିଶେଷରେ ଯେତେବେଳେ ଦେଖିବେ ଅନେକ କିଛି ଡେରି ହେଇଯାଇଥିବ, ସେତେବେଳକୁ ଆଉ କିଛି ଆପଣଙ୍କ ପାଖରେ ବପୁ ନଥିବ। ଆପଣ କିଛି ଜିନିଷ ପାଇବା ପାଇଁ ଅନେକ କିଛି ଜିନିଷ ହଜେଇ ଦେବେ ଏହି ପ୍ରକାର ଚିନ୍ତାଧାରା ଦ୍ୱାରା। ତେଣୁ ଏଥିପ୍ରତି ଟିକେ ସାବଧାନ ହୁଅନ୍ତୁ। ନିଜର ବାଣୀରେ ଅନେକ ଶତ୍ରୁ ସୃଷ୍ଟି କରିବା, ପୁଣି ତାଙ୍କୁ ପରାଜୟ କରିବା, ଏହି ପ୍ରକାର କ୍ରିୟା ଦୈନନ୍ଦିନ ଯଦି କରୁଥିବା, ତାହେଲେ ଆମ ଭିତରେ କେଉଁ ପ୍ରକାର ମାନସିକତା ସୃଷ୍ଟି ହେବ? ସ୍ପଷ୍ଟବାଦୀ ହେବା ବା ଯାହା ସାମ୍ନାରେ ଆସିଲା ତୁରନ୍ତ ତାକୁ ଆକ୍ସନ୍ ନେଇଯିବା ଓ ସାହସିକତାର ସହ ଅନେକ କିଛି କାର୍ଯ୍ୟ କରିଯିବା ଏହି ସମୟରେ ଆପଣଙ୍କ ଠାରେ ଦେଖାଯାଏ ତ। କିନ୍ତୁ ଏହି ସମୟରେ ବିଳାସ ବ୍ୟସନ ପ୍ରତି ଟିକେ ଆପଣ ଆକର୍ଷିତ ହେଇଯାଉଛନ୍ତି ବା ସେଥିରେ ସମୟ ଅତିବାହିତ କରୁଛନ୍ତି। ବିଳାସ ବ୍ୟସନ ପ୍ରତି ଆକର୍ଷିତ ହେବା କୌଣସି ଏକ ବଡ଼ କଥା ନୁହେଁ। ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷମାନେ ସମସ୍ତଙ୍କ ମନରେ କିଛି ନା କିଛି ଥାଏ, କିନ୍ତୁ ଶତଭିଷା କୁମ୍ଭ ଆପଣଙ୍କ ମନରେ ଟିକେ ଅଧିକ ରହିଅଛି। ଏହା ଯାହା ହେଉନା କାହିଁକି, କିନ୍ତୁ ନିଶାସକ୍ତ ଅବସ୍ଥା ବା କୌଣସି ନିଶାର ଅଭ୍ୟସ୍ତ ହେଇଯିବା ବା ତାକୁ ଆପଣ ଗ୍ରହଣ କରି ନିଜର ନିୟନ୍ତ୍ରଣତା ହରେଇ ବସିବା, ଏହା ଆପଣଙ୍କ ପାଇଁ ବର୍ତ୍ତମାନରେ ଅତି ଅଶୁଭ ଲକ୍ଷଣ ବୋଲି ଆମେ ଜାଣିବାକୁ ପାଉଛେ। କାହିଁକି ନା ବୃହସ୍ପତିଙ୍କର ଏଇ ମିଥୁନ ସଞ୍ଚାର ଦ୍ୱାରା ବା ବୃହସ୍ପତି ଯେଉଁ ମୃଗାଶିରା ନକ୍ଷତ୍ରରେ ବସିଛନ୍ତି, ତାହା ଦ୍ୱାରା ଆପଣଙ୍କୁ ମିଳୁଛି ଏଇ ପ୍ରକାର ଫଳ। ଏହା ଶତଭିଷା ନକ୍ଷତ୍ର କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ସେହିପରି ଆଉ ଗୋଟିଏ ନକ୍ଷତ୍ର ରହୁଛି କ'ଣ କୁମ୍ଭ ରାଶିରେ? ପୂର୍ବଭାଦ୍ର କୁମ୍ଭ। ଏହି ପୂର୍ବଭାଦ୍ର କୁମ୍ଭ ରାଶିରେ ଯଦି ଆପଣଙ୍କର ଜନ୍ମ, ତାହେଲେ ମାର୍କେଟିଂ କ୍ଷେତ୍ରରେ ଆପଣ ବର୍ତ୍ତମାନ ଅତି ଉତ୍ତମ ଫଳ ଲାଭ କରିବେ ବା ଯଦି ମାର୍କେଟିଂ ଜନିତ କିଛି କାର୍ଯ୍ୟ କରୁଛନ୍ତି ବା ଚାକିରି କରିଛନ୍ତି, ତାହେଲେ ଆପଣଙ୍କର ଏହି ସମୟରେ ଅତି ଉତ୍ତମ ଫଳ ଆପଣଙ୍କୁ ମିଳିବ। କାହିଁକି ନା ଆପଣଙ୍କର କଥାବାର୍ତ୍ତା ବା ଆପଣଙ୍କର ବୁଝେଇବା ଶକ୍ତି ବା ଆପଣଙ୍କର ସ୍ପିଚ୍ ଦେବାର ପାୱାର ବର୍ତ୍ତମାନ ଯଥେଷ୍ଟ ବଢ଼ିଯାଏ ମିଥୁନ ରାଶିରେ ବୃହସ୍ପତି ଆସିବା ଦ୍ୱାରା। ଆପଣଙ୍କର ବଚନର ମଧୁରତା ବା ଆପଣଙ୍କର କଥା କହିବାର ଶୈଳୀ ବା ଆପଣଙ୍କର ଯେଉଁ ବାକ୍ ଚାତୁର୍ଯ୍ୟତା ଅଛି, ତାକୁ ମାର୍କେଟିଂ କ୍ଷେତ୍ରରେ ଅନେକ ଲୋକ ଗ୍ରହଣ କରିବେ ବା ଆପଣ ଏଥିରେ ଅନେକ କିଛି ଉନ୍ନତି କରିପାରିବେ। କିନ୍ତୁ ଧୂର୍ତ୍ତତା ଠିକ୍ ନୁହେଁ। କାହାକୁ ଆମେ ମଧୁର କଥା କହି ତା ସହ ଯଦି ଧୂର୍ତ୍ତତା ପ୍ରତିପାଦିତ କରିବା, ଏହା ଉଚିତ ନୁହେଁ। ଏହା ପରବର୍ତ୍ତୀ ସମୟରେ ନିଜ ଉପରକୁ ମଧ୍ୟ ଆସିଥାଏ। ତେଣୁ ଏଥିପ୍ରତି ଟିକେ ସାବଧାନ ହେବେ। କୌଣସି ଅପରିକର ସ୍ଥିତି ଯଦି ସୃଷ୍ଟି ହେଉଛି, ଆପଣ ସେ ସୃଷ୍ଟିର ନିୟନ୍ତ୍ରକ ହେଇ ପରବର୍ତ୍ତୀ ସମୟରେ ଭୟଭୀତ ହେଉଛନ୍ତି ବା ତାକୁ ସାମ୍ନା କରୁନାହାନ୍ତି, ଏହା ଏହି ସମୟରେ ପରିଲକ୍ଷିତ ହେବ। ସାକ୍ଷ୍ୟ ପ୍ରମାଣ କ୍ଷେତ୍ରରେ ଯଦି ଆପଣଙ୍କର କୌଣସି ଭୂମିକା ରହିଲା, ସଠିକ୍ ସମୟରେ ଆପଣ ମତ ପରିବର୍ତ୍ତନ କରି ନିଜର ଛବିକୁ ମଳିନ କରିଦେବେ ଏହି ବୃହସ୍ପତି ମିଥୁନ ରାଶିରେ ରହିବା ଦ୍ୱାରା। ତେଣୁ ଦର୍ଶକ ବନ୍ଧୁ, ମିଥୁନ ରାଶିରେ ବୃହସ୍ପତିଙ୍କର ଯେଉଁ ଗୋଚର ଭ୍ରମଣ ହେଉଛି, ଆଜି ମୁଁ ଆପଣଙ୍କୁ କହିଲି କୁମ୍ଭ ରାଶି ବିଷୟରେ କ'ଣ ଦେବେ ଶୁଭ ଫଳ, କ'ଣ ଦେବେ ଅଶୁଭ ଫଳ। ଏବେ କ'ଣ କରିବା ଏହାର ପ୍ରତିକାର? ଦେଖନ୍ତୁ, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଶନିଙ୍କର ଅଧିଷ୍ଠାତ୍ରୀ ହେଉଛନ୍ତି କାଳୀ। ଶନିଙ୍କର ଅନ୍ୟ ନାମ ହେଉଛି କାଳ, ଆଉ କାଳୀ ହେଉଛନ୍ତି ଏହାର ଅଧିଷ୍ଠାତ୍ରୀ। କାହିଁକି ନା କାଳାତ ହରେତ କାଳୀ, କାଳକୁ ହରଣ କରିବାର ଶକ୍ତି କେବଳ କାଳୀଙ୍କ ପାଖରେ ଅଛି। ତେଣୁ ଏହି କାଳୀଙ୍କର କାଳୀଙ୍କ ଉଦ୍ଦେଶ୍ୟରେ ଯଦି ଆମେ ପୂଜା କରିବା, ମନ୍ତ୍ର ଜପ କରିବା, ଯିଏ ଦଶ ମହାବିଦ୍ୟାଙ୍କର ଅଧିଷ୍ଠାତ୍ରୀ, ତାହେଲେ ଆପଣଙ୍କର ରାଶି ତତ୍ତ୍ୱଟି ବୃଦ୍ଧି ପାଇବ। ଓ ବୃହସ୍ପତି ଯେଉଁ ଶନିଙ୍କ କ୍ଷେତ୍ରକୁ ଦେଖୁଛନ୍ତି ବା ଯେଉଁ ଆପଣଙ୍କର ରାଶିର ଅଧିପତି ଶନି ଅଛନ୍ତି, ବୃହସ୍ପତିଙ୍କର ଗୋଚର ଭ୍ରମଣରେ କିଛି ଶୁଭ ଅଶୁଭ ଫଳ ଯଦି ମିଳୁଛି, ତାହେଲେ ଆମେ ଏହି ଦକ୍ଷିଣ କାଳୀଙ୍କୁ ପୂଜା କରିବା, ଦକ୍ଷିଣ କାଳୀଙ୍କ ମନ୍ତ୍ରଟି ଜପ କରିବା। ଓಂ କ୍ରିଂ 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 ହ୍ରିଂ ହ୍ରିଂ ହୋମ ହୋମ ଦକ୍ଷିଣ କାଳିକେ, କ୍ରିଂ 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 ହ୍ରିଂ ହ୍ରିଂ ହୋମ ହୋମ ଫଟ। ଏହି ବୀଜାକ୍ଷରୀ ମନ୍ତ୍ରଟି ଦକ୍ଷିଣ କାଳୀଙ୍କର ଜପ କରନ୍ତୁ କିମ୍ବା ଦକ୍ଷିଣ କାଳୀଙ୍କର ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଓಂ ମହାକାଳେଶ୍ଚ ବିଦ୍ମହେ ଶ୍ମଶାନ ଭାସିନେ ଧୀମହି ତନ୍ନୋ ଘୋରେ ପ୍ରଚୋଦୟାତ। ଏହି ମନ୍ତ୍ରକୁ 51 ଥର, 21 ଥର କିମ୍ବା 108 ଥର କିମ୍ବା ତଦ ଉର୍ଦ୍ଧ୍ୱ ଯେତେ ଆପଣ ଜପ କରିବେ, ଏ ବୃହସ୍ପତି ସଞ୍ଚାର ହେଉ ବା ଯେକୌଣସି ଗ୍ରହ ଆପଣଙ୍କର ଅଶୁଭକାରୀ ହେଇଥାନ୍ତୁ, ନିଶ୍ଚିନ୍ତ ମାଙ୍କର ଆଶୀର୍ବାଦରେ ଆପଣ ଅନେକ କିଛି ବିପଦ ଆପଦରୁ ଲାଭ ପାଇପାରିବେ ବା ବିପଦ ଆପଦରୁ ଆପଣ ଉଦ୍ଧାର ପାଇପାରିବେ। ଶନିବାର ମଙ୍ଗଳବାର ଯାଇକରି ମାଙ୍କୁ ଦର୍ଶନ କରନ୍ତୁ, ମିଠା ଦହି ଓ ଛାଚି କହି ଲାଭ ଭୋଗ ଲଗାନ୍ତୁ, ଅପରାଜିତାର ପୁଷ୍ପ ଦ୍ୱାରା ମାଳଟିଏ କରି ମାଙ୍କ ଗଳାରେ ଲମ୍ବେଇ ଦିଅନ୍ତୁ। ଦେଖିବେ, ଏହାଦ୍ୱାରା ମଧ୍ୟ ଆପଣ ଅନେକ ଉପକାର ପାଇବେ। ସେହିପରି ଶନିବାର ଚତୁର୍ଦ୍ଦଶୀରେ ଶିବଙ୍କୁ ପୂଜା କରନ୍ତୁ, ଶିବଙ୍କ ମସ୍ତକରେ ଜଳଦାନ କରନ୍ତୁ। ଏହା ମଧ୍ୟ ଆପଣଙ୍କ ପାଇଁ ଅତି ଉତ୍ତମକାରୀ ପଦକ୍ଷେପ ହେବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଏହି ମହାବିଦ୍ୟା ଆଷ୍ଟ୍ରରେ ବୃହସ୍ପତି ମିଥୁନ ରାଶିକୁ ସଞ୍ଚାର କରିବା ଦ୍ୱାରା କ'ଣ ରହିବ ଏହି କୁମ୍ଭ ରାଶିକୁ ଶୁଭ ଅଶୁଭ, ସେଇ ବିଷୟରେ କିଛି ଉପସ୍ଥାପନା। ତେଣୁ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ମୋର ଏଇ ଚ୍ୟାନେଲଟିକୁ। ଆପଣଙ୍କର ଅହେତୁକ ଭଲ ପାଇବା ବା ଆପଣମାନଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଶ୍ରଦ୍ଧାର ସହ ଆପଣ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ବା ଅନେକ କେହି ଲୋକ ମୋତେ ଫୋନ୍ କରି କହୁଛନ୍ତି, ତାହା ମୋତେ ଅନେକ ଆନନ୍ଦ ଦେଉଛି ଏହି ଏପିସୋଡ଼ ଗୁଡ଼ିକୁ ଆପଣଙ୍କ ପାଖରେ ନେଇ ପହଞ୍ଚାଇବା ପାଇଁ। ତେଣୁ ରହୁଛି, ନମସ୍କାର। ଗୁରୁଶ୍ଚ ଶୁକ୍ର ଶନିରାହୁ କେତୁ ସର୍ବେ ଗ୍ରହ ଶାନ୍ତି କରା ଭବନ୍ତୁ।